ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅନ୍ତର୍ଗତ କୁସୁମଦାସପୁର ଗ୍ରାମର ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ଦିଆ ହୋଇଥିବା କଥା ଗରିବ ନିରୀହ ଦିନମଜୁରିଆଙ୍କୁ କହିଅଛନ୍ତି ସ୍ଥାନୀୟ ବିଦ୍ୟୁତ ବିଭାଗର ଅଧିକାରୀ। ଏକଥା କହିବାର ତାତ୍ପର୍ଯ୍ୟ, ଆଜି ତା 22/5/2020 ରିଖ ଦିବା 2 ଘଟିକା ସମୟରେ କୁସୁମଦାସପୁର ଗ୍ରାମର କାଠିଆ ସିଂ ନାମକ ଜଣେ ବ୍ୟକ୍ତିଙ୍କର ଗୋଟିଏ ଗାଈ ସୌଭାଗ୍ୟ ଯୋଜନା ମୁତାବକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ୍ତ ଦଗ୍ଧ ହୋଇଅଛି। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, ଯେଉଁଠାରେ ଗୋରୁଟି ମରି ପଡ଼ିଅଛି ଆଉ ତାହାରି ପାଖରେ ଏକ ବିଦ୍ୟୁତ ଖୁଣ୍ଟି ଅଛି। ବିଦ୍ୟୁତ ଖୁଣ୍ଟି ପାଖରୁ ପ୍ରାୟ 400 ମିଟରରୁ ତଦୁର୍ଦ୍ଧ ହେବ ଏକ କୁକୁଡ଼ା ଫାର୍ମ ଅଛି। ଉକ୍ତ ଫାର୍ମଟି ସମ୍ପୂର୍ଣ୍ଣ ଗୋଚର ଜମି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଅଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ସ୍ଥାନୀୟ ଆର୍ଆଇଙ୍କୁ ଫୋନ୍ କରିଥିଲେ ଆମ ରିପୋର୍ଟର। ଆସନ୍ତୁ ଶୁଣିବା ସେ କ'ଣ କହୁଅଛନ୍ତି।
ଆଜ୍ଞା, ନା, ଗୋରୁଟା ମରିଛି ବୋଲି କୁସୁମଦାସପୁର ମୁଁ ଜାଣିଥିଲି, କିନ୍ତୁ ଏସବୁ ହିଷ୍ଟରୀ ମୁଁ ଜାଣିନାହିଁ। ଆଜ୍ଞା, ମୁଁ ଦେଖିବା, ମୁଁ ମଣ୍ଡେ ଯାଇକି ଇନକ୍ୱାରି କରିକି ଡିଟେଲ୍ସ କହିଦେବି ସେଟା କ'ଣ କୋଉ ଜାଗାରେ ହେଇଛି। ହଁ, ନିହାତି।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍। ପୁଣି ଏହି ଫାର୍ମକୁ ଯେଉଁ ବିଦ୍ୟୁତ ଆସିଅଛି, ତାହା କାହା ଅନୁମତିରେ ଦିଆଗଲା? ନଚେତ୍ ଯଦି ରେଜିଷ୍ଟ୍ରେସନ ଜାଗା, ତାହେଲେ ସୌଭାଗ୍ୟ ଯୋଜନା ମୁତାବକ ବିଦ୍ୟୁତ ଖୁଣ୍ଟି ଠିକ୍ ହିସାବରେ ଲଗାଗଲା ନାହିଁ କାହିଁକି? ଗୋରୁଟିଏ ପଡ଼ିଥିବାର ଦେଖି ସ୍ଥାନୀୟ ଗ୍ରାମବାସୀ ରୁଣ୍ଡ ହୋଇଯାଇଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଗତ 2 ଦିନ ତଳେ ଯେଉଁ ବାତ୍ୟା ହେଇଥିଲା, ବାତ୍ୟାରେ ତାର ଗୁଡ଼ିକ ସବୁ ଛିଣ୍ଡି ଯାଇଛି। ସେ ବାବଦର ଆଜି ସକାଳେ ଯେହେତୁ ଔପଦା ପଟେ ଲାଇନ୍ କ୍ଲିୟର କଲେ, ଆମେ ଜେଇ ଯିଏ ଅଛି ଆକାଂକ୍ଷାର ଗିରିଶ ବାବୁ, ତାଙ୍କ ସହିତ ଆଲୋଚନା କରିଥିଲୁ ଆଉ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲୁ, ଅନ୍ୟାନ୍ୟ କର୍ମଚାରୀଙ୍କୁ ଜଣାଇଥିଲୁ ଯେ ଆଗେ ତାର ଗୁଡ଼ିକ କେଉଁଠି ଛିଡ଼ିଛି, ତାକୁ ଆଗେ ଠିକ୍ଠାକ୍ କରିଦିଅନ୍ତୁ, ତାପରେ ଲାଇନ୍ ଦିଅନ୍ତୁ। ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ନିରୀହ ଗୋରୁଟି ଆଜି ଏ ତାରରେ ଛନ୍ଦି ହୋଇ ଆତ୍ମହତ୍ୟା କରିଛି। ହଁ, ଏ ଗୋରୁ ମରିବାର ମୁଖ୍ୟ କାରଣ ହେଉଛି ଲାଇନ୍ ଯେଉଁ ଦିଆଯାଉଛି, ସବୁ କନେକ୍ସନ୍ ଦିଆଯାଉଛି ଚାରିଆଡ଼େ, ତାର ମିନିମମ୍ ଡିଷ୍ଟାନ୍ସ ଅଛି ଯେ ଏତିକି ଦୂରତା ଭିତରେ ଗୋଟେ ଖୁଣ୍ଟି ପଡ଼ିକି ଗୋଟେ କଞ୍ଜୁମରକୁ ଲାଇନ୍ ଦିଆଯିବ। ଏମାନେ ମନ ଇଚ୍ଛା କାରବାର କରୁଛନ୍ତି ଯେ ଯେଉଁଠି ଯାହା ପଇସା ପାଉଛନ୍ତି, ତା ବାବଦର ତାଙ୍କୁ ଡିପୋଜିଟ୍ ନେଇଯାଉଛନ୍ତି, ନେଇକି ଲାଇନ୍ କନେକ୍ସନ୍ ଦେଇ ଦେଉଛନ୍ତି।
ଏଠିକାର ଜେଇ କିଏ ହେବେ?
ଜେଇ ଏଠିକାର ଆକାଂକ୍ଷାରେ ଅଛନ୍ତି, ଗିରିଶ ବାବୁ ଅଛନ୍ତି। ସେପଟରେ ଆସନ୍ତି, ସବୁ ଲାଇନ୍ ବାବଦରେ ବୁଝାବୁଝି କରନ୍ତି। ଗ୍ରାମବାସୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ଗୋରୁର ମାଲିକ ଏଠି ଅଛି, ସେ ଆମ ପାଖରେ ଅଭିଯୋଗ କରୁଛି। ଉପସ୍ଥିତ ଅଛନ୍ତି ଆମର ଏକ୍ସ ସରପଞ୍ଚ, ବର୍ତ୍ତମାନ ସେ ବି ରନିଂ ସରପଞ୍ଚର ରିପ୍ରେଜେଣ୍ଟେଟିଭ, ସେ ବି ଅଭିଯୋଗ ଶୁଣିଲେଣି। ଯେହେତୁ ଗୋଟେ ଗୋରୁ ମରିଛି, ତାର କ୍ଷତିପୂରଣ ନିଶ୍ଚୟ ସେ ପାଇବ। ସେ ବାବଦର ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ ଯିଏକି ଅଛନ୍ତି, ଏକ୍ସ ସରପଞ୍ଚ, ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋରୁର କ୍ଷତିପୂରଣ ମୁଁ ଦାବି କରୁଛି, ସେ ବାବଦ ତାକୁ ପ୍ରାପ୍ୟ ଦିଆଯିବ।
ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ ସେ ଗୁରୁତ୍ୱର ନେଲେ ନାହିଁ, କିନ୍ତୁ ଦାୟିତ୍ୱ ସହକାରେ ବିଦ୍ୟୁତ ସଂଯୋଗ କଲେ। ଏଠି ଆକାଂକ୍ଷାରେ ଜେଇ କେତେ ଦାୟିତ୍ୱବାନ ଆପଣ ନିଜେ ଅନୁମାନ କରିପାରୁଥିବେ, ଯାହାଫଳରେ କି ଗୋରୁଟିଏ ମରିଗଲା। ଆସନ୍ତୁ ଶୁଣିବା ତାପରେ କ'ଣ କହୁଛନ୍ତି। ଯେଉଁଠି ପଇସା ପାଉଛନ୍ତି, ଯେତେ ଦୂର ହେଉନା କାହିଁକି, ମନ ଇଚ୍ଛା ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ତାର ସଂଯୋଗ କରୁଅଛନ୍ତି। ଗ୍ରାମ ଲୋକଙ୍କର କହିବା କଥା, ବାତ୍ୟା ଅମ୍ପାନି ପାଇଁ ମୁଖ୍ୟ ତାର ଛିଡ଼ି ନଯାଇ ସୌଭାଗ୍ୟ ଯୋଜନାରେ ଯୋଡ଼ା ହୋଇଥିବା ତାର କେମିତି ଛିଡ଼ିଲା? ଯଦି ଛିଡ଼ିଲା, ଯେଉଁ ବାବୁମାନେ ଆସି ଏହି ଫାର୍ମକୁ ବିଦ୍ୟୁତ ସଂଯୋଗ କରିଥିଲେ, ତା ବିଦ୍ୟୁତ ଖୁଣ୍ଟି ପାଖରୁ ଫାର୍ମକୁ ଯେତିକି ଖୁଣ୍ଟି ଲାଗିବା କଥା ଲଗାଇଲେ ନାହିଁ କାହିଁକି? ବିଦ୍ୟୁତ ସଂଯୋଗ କରିବା ପୂର୍ବରୁ ଫାର୍ମଟି ରେଜିଷ୍ଟ୍ରେସନ ଜାଗା କି ନାହିଁ ତାହା ଜାଣିଲେ ନାହିଁ କାହିଁକି? ଆଜି ଯେଉଁ ସୌଭାଗ୍ୟ ଯୋଜନାରେ ଯୋଡ଼ା ହୋଇଥିବା ତାରଟି ଯୋଗୁଁ ଦିନ ମଜୁରିଆ କାଠିଆ ସିଂର ଗୋରୁଟି ଛଟପଟ ହୋଇ ମରିଗଲା, ସେ ପାଇଁ ଦାୟୀ କିଏ ଓ ତାର କ୍ଷତିପୂରଣ କିଏ ଦେବ? ଏ ସମ୍ପର୍କରେ ଆମ ରିପୋର୍ଟର ଭେଟିଥିଲେ ବିଦ୍ୟୁତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରାଙ୍କୁ। ଉତ୍ତରରେ କ'ଣ କହିଲେ, ଆସନ୍ତୁ ଶୁଣିବା। ନମସ୍କାର, ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଗିରୀଶ ଚନ୍ଦ୍ର ବେହେରା। ମୁଁ ଆମର ଆକାଂକ୍ଷାରେ ଔପଦାରେ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନର ଇନଚାର୍ଜ ଅଛି। ଦୁର୍ଘଟଣା ବାତ୍ୟା ହେଇଯାଇଛି, ବିଭିନ୍ନ ଆଡ଼େ ତାର ମାର କ'ଣ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ଆମେ ମେନ୍ ମେନ୍ ତାରକୁ ଚେକିଂ କରି ଆମେ ଲାଇନ୍ ଚାର୍ଜିଂ କରିବା ପାଇଁ ଚେଷ୍ଟା କରୁଛୁ। ଏଠି ଯେଉଁ ଇନସିଡେଣ୍ଟ ହେଇଛି, ଏହା ସର୍ଭିସ ତାର ମାଧ୍ୟମରେ ହେଇଛି, ଯେଉଁଟାକି ସବୁ ଜିନିଷ ଗୁଡ଼ା ତନଖି କରିବା ଆମ ପକ୍ଷେ ଏତେ ସମ୍ଭବ ହେଇପାରୁନାହିଁ। ଦେଖୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ହେଇଛି, କେମିତି ଆମେ ସଲ୍ଭ କରିବା। ଫାର୍ମରେ ଯେଉଁ କନେକ୍ସନ୍ ଦିଆହେଇଛି, ତାହା ସୌଭାଗ୍ୟ ଲାଇନ୍ ଦିଆହେଇଛି। ସୌଭାଗ୍ୟ ଲାଇନ୍ଟା ଆମ ମାନେ କଣ୍ଟ୍ରାକ୍ଟର ଆସି କରିଛି। ତାଙ୍କୁ କ'ଣ ନିର୍ଦ୍ଦେଶ ଅଛି କେତେ ଦୂର ଦେବା ପାଇଁ, ତାହା ସେମାନେ ଜାଣିଛନ୍ତି। ଆମ ପାଖକୁ କିଛି ତାର ଯେତେବେଳେ ସୌଭାଗ୍ୟ ଆମର ଏପଟେ ହେଉଛି, ଏହା ଅନ୍ୟ କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଇଛି, ଯେଉଁମାନେ କି ସେମାନେ ଆମର ବିନା ବି ପରାମର୍ଶରେ ସେମାନେ କରିଦେଉଛନ୍ତି। ଆମର ଜେଇ, ଏସଡିଓ ବା ଏସିଙ୍କର ପରାମର୍ଶ ଅନୁସାରେ ସେମାନେ ସେମାନଙ୍କୁ ସପ୍ଲାଏ ଦେଇ ଦେଉଛନ୍ତି। ଆପଣ ଯୋଜନାରେ ଖୁଣ୍ଟ ପଡ଼ିବା ଭଳି ଯୋଜନା ସବୁ ଅଛି, କିନ୍ତୁ କଣ୍ଟ୍ରାକ୍ଟର ମାନେ କେତେ ଦୂର କ'ଣ କରୁଛନ୍ତି ତାହା ଡିପାର୍ଟମେଣ୍ଟ ଯେଉଁ ଏସଡିଓ ତାର ଉତ୍ତର ଦେଇପାରିବେ। ମୁଁ ତାର ସମ୍ପୂର୍ଣ୍ଣ ଇଏ କଥାଟା ଖୁଣ୍ଟି ପଡ଼ିନାହିଁ, ସେ ହୁଏତ ଡିପାର୍ଟମେଣ୍ଟକୁ ଜଣେଇଲେ ଡିପାର୍ଟମେଣ୍ଟ ତାକୁ ତନଇ କରିକି ଆପଣ ତାଙ୍କୁ ଖୁଣ୍ଟି ଦେବାର ବନ୍ଦୋବସ୍ତ କରିବ।
ଶୁଣିଲେ ତ କ'ଣ କହିଲେ ଗିରୀଶ ବାବୁ? ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଗିରୀଶ ବାବୁ, ଆପଣ ଯଦି ଗୋରୁଟିଏ ମରିଲା ଏଇ କଥା କହୁଅଛନ୍ତି, ତାହେଲେ ମଣିଷ ମରିଥିଲେ କ'ଣ କହିଥାନ୍ତେ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ଆସନ୍ତୁ ଶୁଣିବା ସରପଞ୍ଚ ମହୋଦୟ କ'ଣ କହୁଛନ୍ତି।
ନିରଞ୍ଜନ ମଲ୍ଲିକ, ରିପ୍ରେଜେଣ୍ଟେଟିଭ ସରପଞ୍ଚ, ଗୋଳସେ ଜିପି। ଏଇଟା ମାନେ ଏଇ ଯେଉଁ ଅମ୍ପନ ବାତ୍ୟା ପାଇଁ ଏସବୁ ଘଟଣା, ଦୁର୍ଘଟଣା ଘଟିଛି, ଯେଉଁଟାକି ମୋ ନଜରକୁ ଆସିଲା। ଆଜି ଅଭିଯୋଗ କଲେ ମୋର ଏଇ ଗ୍ରାମବାସୀମାନେ, ତ ମୁଁ ଆସି ପହଞ୍ଚିଲା ବେଳକୁ ଗାଈଟି ଆକ୍ଚୁଆଲି ମରି ପଡ଼ିଛି। ତେଣୁ ମୁଁ ଯାହା ଚାହୁଁଛି ଏଠିକାର ଯେ ଯାହା ସ୍ଥାୟୀ ସମାଧାନ ହେଉ, ଆଉ ଯେଉଁ ପ୍ରକାର ତାର ଫାର ଛିଣ୍ଡିକି ରହିଛି ବା ଏଠି ଦୁର୍ଘଟଣା ଘଟୁଛି ସେ ପ୍ରକାର ନ ହେଉ। ଆଉ ଏଇଟା ଏଇଥିପାଇଁ ଦାୟୀ ମୁଁ ଇଲେକ୍ଟ୍ରିସିଆନ୍ ଓର ସେଠିକାର ଜେଇମାନଙ୍କୁ ମୁଁ ଟିକେ ଦୋଷାରୋପ କରୁଛି। ସେମାନେ ଠିକ୍ ସେ ଠିକ୍ ଢଙ୍ଗରେ, ଠିକ୍ ଭାବରେ ଆକୁ ମାନେ ସୁଚାରୁ ରୂପେ ପାଳନ କରନ୍ତୁ, ଢଙ୍ଗରେ ପାଳନ କରନ୍ତୁ, ଯେଉଁଥିପାଇଁ କି ଏଇ ଦୁର୍ଘଟଣା ଘଟିବା ମାନେ ଅସମ୍ଭବ ହେଇପଡ଼ନ୍ତା ବା ଦୁର୍ଘଟଣା ଘଟି ନଥାନ୍ତା ଏଗୁଡ଼ା। ଆଉ ଆଜିକା ଦୁର୍ଘଟଣା ଘଟିଲା ଯେଉଁଥିପାଇଁ ସେମାନଙ୍କର ଅବହେଳା ଯୋଗୁଁ ଏଇସବୁ ଘଟଣା ଘଟିଲା।
Thank you.
ଆଜିର ଏଇ ଘଟଣା ପାଇଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଠିକାର ବିଦ୍ୟୁତ ବିଭାଗର କର୍ମଚାରୀଙ୍କର ଅବହେଳା ଯୋଗୁଁ ବିଦ୍ୟୁତ ସମ୍ପର୍କୀୟ ଅଘଟଣ ଲାଗି ରହୁଛି। ଆମ ରିପୋର୍ଟର ମଧ୍ୟ ଏ ସମ୍ପର୍କରେ ଏସ୍ଡିଓଙ୍କୁ ଫୋନ୍ କରିଥିଲେ, କିନ୍ତୁ ଏସ୍ଡିଓ ମହୋଦୟ ଫୋନ୍ ଗ୍ରହଣ କରିନଥିଲେ। ଆମ ଚ୍ୟାନେଲ ମାଧ୍ୟମରେ ଏ ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗର କର୍ମଚାରୀ ବୃନ୍ଦ କେତେ ସଜାଗ ହେଉଛନ୍ତି ଦେଖିବାକୁ ବାକି ରହିଲା ଏବଂ ଆର୍ଆଇ ମହୋଦୟ କ'ଣ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।